Everyone, welcome back to my YouTube channel. I hope କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଗରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ କି ମୁଁ ରାଧାରାଣୀଙ୍କ ଲୁକ୍ ନେଇଥିଲି। ତ ଆଜି ମୁଁ ବିବାହ ମୁଭିର ପୂନମ ଲୁକ୍ ନେବି। ତ କେମିତି କ'ଣ ଦେଖାହେଉଛି, ସେଇଟା ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe ନିହାତି ସମସ୍ତେ କରିବେ। ତ ଏବେ ଚାଲନ୍ତୁ ରେଡ଼ି ହେବା। ଆଉ ମୁଁ ସବୁ ପୂନମ ଲୁକ୍ ପାଇଁ କ'ଣ କ'ଣ ୟୁଜ୍ କରୁଛି, କ'ଣ ନାହିଁ, ସେଇଟା ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ହିଁ ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତ ଆଜି ମୁଁ କିଛି ବି କ୍ରିମ୍ ଘରିକା ୟୁଜ୍ କରୁନି। ଏଇଠି କେବଳ ପିମ୍ପଲ୍ସ ପାଇଁ ଗୋଟେ କ୍ରିମ୍ ଯେଉଁଟା ମୁଁ ୟୁଜ୍ କରେ, ତ ସେଇଟା ହିଁ କେବଳ ୟୁଜ୍ କରୁଛି। ତ ଏଇଠି ମୁଁ ପିମ୍ପଲ୍ସ କ୍ରିମ୍କୁ ଭଲ ଭାବରେ ଯେଉଁ ଯେଉଁ ଜାଗାରେ ପିମ୍ପଲ୍ସ ଗୁଡ଼ା ହେଇଥିଲା, ତ ସେଇଠି ଲଗେଇ ସାରିବା ପରେ ଖାଲି ଆଖି ମେକଅପ୍ଟା ପାଇଁ ମାର୍ସର I shadow ଆଉ କାଜଲ, ଆଇଲାଇନର୍, ଲିପଷ୍ଟିକ୍, ବାସ୍ ଏତିକି ଜିନିଷ ନେଇଛି। ତ କେମିତି କ'ଣ ଦେଖାହେଉଛି, ସେଇଟା ଶାଢ଼ୀ, ଜୁଏଲାରୀ ଘରିକା ପିନ୍ଧି ସାରିବା ପରେ ଆପଣମାନେ କମେଣ୍ଟରେ କହିବେ। ତ ମୋର ଏଇଠି ଶାଢ଼ୀ ପିନ୍ଧା ସରିଯାଇଛି ଆଉ ବାସ୍ ଖାଲି ଜୁଏଲାରୀ ଘରିକା ପିନ୍ଧିବାର ଅଛି। ତ ମୁଁ ଭାବିଲି କି ଫାଷ୍ଟ ବେଣୀଟା ପକାଇଦିଏ, ଦେନ୍ ଚୁଡ଼ି ପିନ୍ଧିବି, ନହେଲେ ଚୁଟି ଗୁଡ଼ା ଟାଣି ହେଇକି ଛିଣ୍ଡିବ ଆଉ ସେଥିପାଇଁ ମୋତେ ଭାରି ତକଲିଫ ହେବାକୁ ପଡ଼ିବ। ତ ମୁଁ ଏଇଠି ଫାଷ୍ଟ ବେଣୀ ପକାଇଦେଲି। ବେଣୀ ବି ମୁଁ ସବୁବେଳେ ପକାଏନି, କେଉଁ କାଁ ଭାଁ କେବେ କେମିତି ଥରେ ଦୁଇଥର ପକାଇଥିବି। ତ ଆଜି ମୁଁ ଶାଢ଼ୀ ପିନ୍ଧିକି ବେଣୀ ପକାଉଛି ଫାଷ୍ଟ ଟାଇମ୍। ତ ମୁଁ ବିବାହ ମୁଭି ପାଇଁ ଯେଉଁ ରିଲ୍ସ ଗୁଡ଼ା ବନେଇବାର ଥିଲା, ସେଗୁଡ଼ା ମୁଁ ବନେଇ ସାରିଛି ଆଉ ମୁଁ ଭିଡ଼ିଓରେ ଆଉ ସେଗୁଡ଼ା ଆଉ ବେଶୀ ଆଡ଼୍ କରିନି, କାହିଁକିନା ମୋର ଲେଟ୍ ହେଉଥିଲା, ଯିବାର ଅଛି ବି ଚଣ୍ଡିଖୋଲ ଆଡ଼େ। ତ ସେଥିପାଇଁ ମୁଁ ସେ ଭିଡ଼ିଓ ବନେଇ ସାରିବା ପରେ ଶାଢ଼ୀଟାକୁ ଏମିତି ଖୋଲି ଦେଇଥିଲି ଅନ୍ୟ ଭିଡ଼ିଓ ପାଇଁ। ତ କେମିତି କ'ଣ ଦେଖାହେଉଛି, ସେଇଟା କମେଣ୍ଟରେ ତ ନିହାତି ଆପଣମାନେ କହିବେ। ଆଉ ମୁଁ ରିଲ୍ସ ଗୁଡ଼ା ଇନଷ୍ଟାଗ୍ରାମରେ ବି ପୋଷ୍ଟ କରିସାରିଛି, ୟୁଟ୍ୟୁବରେ ପୋଷ୍ଟ କଲେ ଆପଣମାନେ ସେଗୁଡ଼ା ଦେଖିବେ। ଆଉ ତ ମୋର ଆଉ ଯାହା ବି ରିଲ୍ସ ଗୁଡ଼ା ବନେଇବାର ଥିଲା, ତାକୁ ବନେଇ ସାରିବା ପରେ ଫୁସି ଆଉ ମୁଁ ବାହାରି ଗଲି ଚଣ୍ଡିଖୋଲକୁ, କାହିଁକିନା ଚଣ୍ଡିଖୋଲରେ ମୋର କିଛି କାମ ଥିଲା। ଯେହେତୁ ଆସିଥିଲୁ ଚଣ୍ଡିଖୋଲ, ତ କାମ ସାରିବା ପରେ ଫୁସିକୁ ବି ଗୋଟେ ଟପ୍ ନେବାର ଥିଲା। ଯେହେତୁ ମୁଁ କହିଲି କି ଚଣ୍ଡିଖୋଲ ଆସିଛୁ ତ ଏଇଠୁ ଗୋଟେ ନେଇଯା। ତ ତାକୁ କିଛି ଭଲ ଲାଗିଲାନି, ବାସ୍ ଖାଲି ମୋତେ ଏଇଗୁଡ଼ା ଭଲ ଲାଗିଲା। ଦେନ୍ ଆମେ ପଳେଇ ଆସିଲୁ ଜାରକା ଟ୍ରେଣ୍ଡସକୁ, କାହିଁକିନା ଟ୍ରେଣ୍ଡସରେ ଟପ୍ ହଉ କି କୁର୍ତ୍ତୀ ହଉ କି ଯାହା ବି କିଛି ହଉ, ବହୁତ ବଢ଼ିଆ ଲାଗେ। ଆପଣମାନେ ବି ପ୍ରାୟ ଭିଡ଼ିଓରେ ଦେଖିଥିବେ କି ଜାରକା ଆସିଥିବୁ ମାନେ ଆମେ ଟ୍ରେଣ୍ଡସକୁ ତ ନିହାତି ଆସିଥାଉ ଆଉ କ୍ୟୁ ବଜାର ବି ଯାଉ, ବେଶୀ ଆମେ ଟ୍ରେଣ୍ଡସକୁ ଆସୁ, କାହିଁକିନା ଏଠିକା ଡ୍ରେସ୍ ଗୁଡ଼ା ସେ ପୁଅ ପିଲାଙ୍କର ହଉ କି ଝିଅ ପିଲାଙ୍କର, ସେ କୁର୍ତ୍ତୀ ହଉ, ଟପ୍ ହଉ କି କିଛି ବି, ବହୁତ ବଢ଼ିଆ ଲାଗେ। ତ ଆମେ କିଣାକିଣି ସାରିବା ପରେ ଯାଇଥିଲୁ ଟିକେ ଆକାଶ ବିରିୟାନୀ ଖାଇବା ପାଇଁ। ତ ସେଠି ଖାଇକି ଆସିକି ମୁଁ ଘରେ ଟିକେ ରେଷ୍ଟ ନେଇଥିଲି ଆଉ ଏଠି ମୋଟୁ ପତଲୁ ଦେଖୁଥିଲି ବସିକି। ତ ମୁଁ ତ ଏଇଠି କାର୍ଟୁନ୍ ଦେଖୁଥିଲି ଆଉ ଆପଣମାନେ ଏଇଠି ଆଉ ଗୋଟେ କାର୍ଟୁନ୍କୁ ଦେଖନ୍ତୁ। ଦେଖାହେଉଛି ଠିକ୍ କ'ଣ କହିଲ, ଏଇ ଯୋଉ କମ କରାଟି ଫରାଟି ଖେଳନ୍ତି ସେଇଭଳିଆ ପାଳ ଭୂତ, ପାଳ ଭୂତ। ଏଇଟା ଏଇଠି ଅନେଇଲୁ।
ଯୋଉମାନଙ୍କର ଯାତ୍ରା ପାର୍ଟିରେ କମେଡିଆନ ଦରକାର, ଆକୁ କଣ୍ଟାକ୍ଟ କରିବେ।
କହିଦେଲୁ ହାଇ ଗାଇସ୍, କହିଦେ, କହିଦେ ହାଇ ଗାଇସ୍। ମୁଁ ଆଜି ଗୁଗୁଲର ମୋର ମ୍ୟାଚିଂ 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 ମ୍ୟାଚିଂ। ମୁଁ କେତେବେଳେ ଗୁଗୁଲା, କେତେବେଳେ ଗୁଗୁଲି, କେତେବେଳେ ମାମୁନୁ, କେତେବେଳେ କ'ଣ ଡାକୁଛି ତାର ଠିକ୍ ଠିକଣା ନାହିଁ। କୁଟୁନୁ, କେତେବେଳେ କ'ଣ ଡାକୁଛି ଠିକ୍ ନାହିଁ। ଏବେ ମାମୁନର ମୋର ଖେଳିବୁ। ଏଇଟା ମାମୁନ ସବୁ ସାଇଜ୍ କରିକି ପସେଇବୁ ହେଲା। ଆଉ କାହିଁ ବଡ଼ ଗୁଡ଼ା କ'ଣ କଲୁ? ଦେ, ଚୋରଣୀ ଲୁଚେଇ ଦଉଛି ସବୁ। ଆଉ ନାଲିଟା ବଡ଼ଟା ଆଉ କାହିଁ? ହଉ ହଉ, ସେଗୁଡ଼ା ପଛରେ ପସେଇବା। ଆଉ ଗୋଟେ ନାହିଁ। ୟେଲୋ କଲର, ୟେଲୋ କଲର କୋଉଟା? ଏଇଠିକି ହବ, ଏଇଠିକି ହବ। ମୁଁ ଯୋଉଟା କହିବି ସେଇଟା ପସେଇବୁ। ୟେଲୋ କଲର କୋଉଟା ଖୋଜ। ବାବା, ବୁଦ୍ଧି ହେଇଗଲାଣି ଆମ ମାମୁନର। ହଁ ନା, ନାଲିଟା, ନାଲିଟା, ନାଲି। ହଁ, ନାଲି ପସା। ତାପରେ ଏଇଟା। ମୁଣ୍ଡ, ସେଇଟା ତ ମୁଣ୍ଡ। ହଉ ପସା, ଦେ ଦେ, ମୁଣ୍ଡ ଲଗା, ମୁଣ୍ଡ ଲଗା, ମୁଣ୍ଡ ଲଗା। ଗାଇସ୍ ଦେଖନ୍ତୁ, ପୁରା ପରଫେକ୍ଟ ସବୁ ଯୋଉଠି ଯାହା ରଖିବା କଥା ରଖିଦେଇଛି ମାମୁନୁ। ଆଉ କଲର୍ ବି ଜାଣିଗଲାଣି କେଉଁ କଲର୍ କେଉଁଟା। କେବଳ ଏଇ ଲାଷ୍ଟ ଦୁଇଟା ହଜେଇ ଦେଇଛି, କେଉଁଠି ପକେଇଥିବ ସେଇଟାର ଠିକ୍ ନାହିଁ। ସିଏ ଓଡ଼ିଆରୁ ଗଜା, ସବୁ ମାଲୁମ ତାକୁ। ଦେଖିବ, ମୁଁ ତାକୁ ସବୁ କୋଶ୍ଚିନ୍ ପଚାରିବି, ସେ କହିଦବ। ତୁ ବସ, ଚେକାମୁଣି କରିବ, ଚେକାମୁଣି କରିବ। କହ ତ, ହେଡ୍ କୋଉଟା? ହେଡ୍ କୋଉଟା? ଆଉ ତୋ ନୋଜ୍ କୋଉଟା? ନାକ, ନାକ, ନାକ। ଆଉ ତୋ ପାଟି କୋଉଟା? ଆଉ ଗାଲ?
ଚାପୁଡ଼ାଟା ପକେଇଲା। ଆଉ ହାତ, ତୋ ହାତ କୋଉଟା? ହ୍ୟାଣ୍ଡ କୋଉଟା? ହ୍ୟାଣ୍ଡ କୋଉଟା? ହାତ ଟିକେ। ହଁ, ଆଉ ତୋ ଗୋଡ଼? ଆଉ ତୁ କାନ ଫୁଲ କୋଉଠି ପିନ୍ଧିବୁ? ନାକ ଫୁଲ ସେଇଠି। ଓ ହେଇଲୋ ମାମୁନ, ଦେଖେ, ସେଇଟା କିଏ ବସିଛି? ଇଏ କିଏ ବସିଛି? ହାଁ? ନା ନା, ଅନେଇନି ତତେ ସେ। ହନୁ ଦେଖିକି ତାକୁ ଡର ଲାଗୁଛି। ପଳେଇବା ଘରକୁ। ତୁ ବା ହନୁ ଦେଖୁ, ଏମିତି ଲୁଚିଛୁ କ'ଣ ପାଇଁ? ଦେଖେ, ମୁଁ ଅଛି ପା, ଅପା ଅଛି, ନବନି। ହେ ଅନା, ଅନା, ହେ ଦେଖେ, ଅନା ଟିକେ। ଅନଉନୁ, ତୁ ଏମିତି ଡରୁଛୁ କ'ଣ ଆଜି? ହେଇ ଦେଖେ, ଦେଖେ, ଅନା। ହନୁ ଦେଖିକି ଗୋଡ଼ା ହେଇଛି, ସେ ଆଜି ଡରୁଛି ହନୁକୁ। ଗୋଡ଼େଇବ ପୁରା। ବାପା ଗୋଡ଼ା ଏମିତି ବାଟୁଳି ଖୋଳା ଧରିକି ଯେତେବେଳେ ଆସିବ ମାଙ୍କଡ଼ ହରିକା, ଗୋଡ଼େଇବ ପୁରା ଧୁଅ ଧୁଅ କହିକି ଏମିତି ପୁରା ଚିଲେଇବ ସେ। ହନୁକୁ ଇଂଲିଶରେ କ'ଣ କହନ୍ତି କହିଦେଲୁ ଟିକେ ସମସ୍ତଙ୍କୁ। କହୁନୁ କ'ଣ? ମଙ୍କି। ହନୁକୁ କହନ୍ତି ମଙ୍କି। ସବୁ ତାକୁ ଜଣା। ନା, ଘରକୁ ଯିବା ବୁଲିକି। ତ ଏବେ ଆମେମାନେ ଯାଇଥିଲୁ ଟିକେ ବାପାଙ୍କ ସହିତ କାରରେ ବୁଲିକି ଆସିଲୁ ଗୁଗୁଲିର ମୋର, କାହିଁକି ନା 4ଟା ବେଳ ବର୍ଷା ହେଇଛି, ଥଣ୍ଡା ପବନ ଦେଉଥିଲା, ସେଥିପାଇଁ ଆମେ ଟିକେ ଯାଇଥିଲୁ ବୁଲିବା ପାଇଁ। ତ ଗାଇସ୍, ଆଜିର ଭିଡ଼ିଓଟି ଥିଲା ଏତିକି। ତ ପୁଣି ଦେଖାହେବ ନୂଆ ଏକ ବ୍ଲଗ୍ରେ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ like, comment, share and subscribe ସମସ୍ତେ ନିହାତି କରିବେ। ଟାଟା।